କୋଉଠି ମୋ ଭୋଟ ଚିହ୍ନ ହେଉଛି ଛେଳି ଚିହ୍ନ। ମୋତେ ଭୋଟ ଦେବେ? ହଁ, ମେ ଦେବେ ତ? ମେ। ଆଚ୍ଛା, ମୋତେ କେବେ କାହିଁ ଭୋଟ ଦେବ? ତେବେ ରିକ୍ୱେଷ୍ଟ କରୁଛୁ ନେତାମାନଙ୍କୁ, ଝିଅ ମୁହଁରେ ଫୁଟିବ ହସ, ତେଣୁ ଝିଅମାନେ କହୁଛନ୍ତି
ବେଳେବେଳେ ଆସ, ବେଳେବେଳେ ଆସ।
ନେତାମାନେ ଆପଣ ଆସନ୍ତି, ଟିକେ ବୁଝିକି ଯାଆନ୍ତୁ।
ବିନା ପିଆଜ ରସୁଣ ଚିକେନ ତରକାରୀ।
ସଂକ୍ରାନ୍ତି ପରା ଆଜି।
ଚିକେନ ତରକାରୀ ପୁଣି ଆଉ ସଂକ୍ରାନ୍ତି।
ଖାଇ ଖାଇ ସବୁ ଆଇଦବ ସାରି, ବିନା ପିଆଜ ରସୁଣ ହବ ଚିକେନ ତରକାରୀ। ହେଲା, ଆଗରୁ ଆମ ଝିଅ ନାଁ ସବୁ ରହୁଥିଲା ରଶ୍ମିତା, ମଧୁରୀ, ହଗୁରୀ, ଚୁଚୁରୀ, ଆଜି ପୁରା ସାଇନା।
ଏବେ ଫିଲ୍ମ ହିରୋଇନଙ୍କ ନାଁ ଚାଲିଛି।
ସାଇନା।
ଫିଲ୍ମ ହିରୋଇନ, ଖେଳାଳି।
ଝିଅ ନା ସାଇନା, ତା ପାଇଁ ଖୋଜାଯିବ ସୋଏବ ମଲ୍ଲିକ, ନହେଲେ ଖୋଜାଯିବ ରାଜ ମାମୁଁ। ଆଚ୍ଛା, ଜାଣିଛ କାହିଁ କହନ୍ତି ମାମୁଁ? ମାମୁଁ ମୋର ଶୁଣିବ। ଆଚ୍ଛା, ତୁ ଜାଣିଛୁ ତ ମାମୁଁ କାହିଁ କୁହାଯାଏ ଜାଣିଛ? ଠିକ ଠିକ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। କୋଉଠି? ପୁରା ପୁରୀ ଆସିଥିଲି, କ'ଣ ଗୋଟେ ଖାଇବାକୁ ଦେଲେ, ଖାଇଦେଲି। ତାପରେ ଏମିତି ଶୁଣିଥିଲି ଅଙ୍ଗେ ନିଭେଇଲି। ଆଉ ହେଲେ ମୁଁ ଅଛି କୋଉଠି? ଗଲେ କୁଆଡ଼େ ସବୁ? ଜ୍ଞାନ, ଆରେ ଗାଡ଼ି କୁଆଡ଼େ ଗଲା? ଜ୍ଞାନ, ଆରେ ଭାଇ, ମୁଁ କୋଉଠି ଅଛି? ଇଏ ଭାଇ କ'ଣ ବୁମ୍ ଫୁମ୍ ଧରିଛନ୍ତି? ଭାଇ ତ ନ୍ୟୁଜ୍ 8 ଲୋକ ତ?
ଆଜ୍ଞା।
ହଁ, ଜିଅନ୍ତା ଲୋକ ଜଣାପଡ଼ୁଛ। ଭାଇ, ମୁଁ କୋଉ ଗାଁରେ ଅଛି, କ'ଣ କରୁଛି ଏଠି?
ଆମେ ପୁରୀ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଚନ୍ଦନପୁର ଗ୍ରାମରେ ଅଛି।
କ'ଣ ବୁଝିବା ତ ଖାଇବା ନା କ'ଣ?
ନାଇଁ, ଏମିତି ଇଲେକ୍ସନ ପାଇଁ।
ପଞ୍ଚାୟତ ଏକ୍ସପ୍ରେସ। ଏବେ ମୋ ମୁଣ୍ଡରେ ମନେ ପଡ଼ିଲା ମୁଁ କ'ଣ ଖାଇଲି କେଣେ ଭାଇ, ପୁରା ଟଳମଳ ହେଇଯାଇଛି। ତାର ହେଇଯିବ ତାହେଲେ ଆମର। ତାହେଲେ ଆମେ ମାଡ଼ିଯିବା, ମୋତେ ଟିକେ ଗାଇଡ଼ କରିବେ ଭାଇ। ହେଲା, ମୁଣ୍ଡ ଝାଇ ମାରି ଦଉଛି, କ'ଣ ଖୁଆଇଲେ ମୋତେ? ଏ ଜ୍ଞାନ, ଜ୍ଞାନ ରେ ହପା, ନମସ୍କାର। ଭୋଟ ଫୋଟ ଦିଅନ୍ତି ନା? ଦଉଛନ୍ତି, ଖାଲି ଦଉଛନ୍ତି ନା କିଛି ପାଉଛନ୍ତି?
କିଛି ପାଇବାର ନାହିଁ, କିନ୍ତୁ ଦେଇ ଚାଲିଛି।
ଦେଇ ଚାଲିଛି।
ପଲିଟିକାଲ ରାଇଟ୍ ଆମର ଏଇଟା।
ଜନତା କରି ଚାଲିଛି ତାର କର୍ମ, ନେତା ଭୁଲିଗଲେ ତେ ସେବା ତାଙ୍କର ଧର୍ମ। ଏଇ ହେଉଛି ଗଣତନ୍ତ୍ରର ମର୍ମ। ଝିଅ ନାଁ କ'ଣ?
ସାଇନା।
ସାଇନା। ହେଲା, ଆଗରୁ ଆମ ଝିଅ ନାଁ ସବୁ ରହୁଥିଲା ରଶ୍ମିତା, ମଧୁରୀ, ହଗୁରୀ, ଚୁଚୁରୀ, ଆଜି ପୁରା ସାଇନା ଭାଇ।
ଏବେ ଫିଲ୍ମ ହିରୋଇନଙ୍କ ନାଁ ଚାଲିଛି।
ସାଇନା।
ଫିଲ୍ମ ହିରୋଇନ, ଖେଳାଳି।
ଝିଅ ନାଁ ସାଇନା, ତା ପାଇଁ ଖୋଜାଯିବ ସୋଏବ ମଲ୍ଲିକ, ନହେଲେ ଖୋଜାଯିବ ରାଜ, ରାହୁଲ, ଏମିତି ସବୁ। ସେମିତି। ଆଚ୍ଛା, ଆପଣଙ୍କ ଘରେ କି ଇନ୍ଦିରା ଆବାସ ପାଇବା କି ଏସବୁ ଭଲ ମନ୍ଦ କେହି ନାହିଁ? କିଛି ପାଇବା ନାହିଁ, ଖାଲି ଦବାର?
ନା, କିଛି ଆଶା ରଖିନୁ।
ମାନେ ଲାଗୁଛି ଲୋକ ଦେଖ ଦଳ ଦେଖି ଭୋଟ ଦିଅନ୍ତି।
ସେମିତି ନାହିଁ, ଭଲ କ୍ୟାଣ୍ଡିଡେଟ୍ ଦେଖିଦବୁ।
ମାନେ ଭଲ ଗାଡ଼ି କେମିତି ଜାଣିବେ କେମିତି ଆସିଛି? ଗୋଡ଼ ଧରି କହିବ ଅପା ଲୋ, ନାନୀ ଲୋ, ଭଲ, ସେମିତି ଭଲ ଲୋକ ନା ଯେ କାମ କରେ ଭଲ?
ନା, କାମ କରୁଥିବେ ନା।
କାମ କିଛି କରୁଛି, ହଉଛି କିଛି କିଛି?
ଚାଲିଛି କାମ।
ଲାଗୁଛି 5 ବର୍ଷ, 5 ବର୍ଷ, 5 ବର୍ଷ।
ଚାଲିଛି, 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 ବହୁତ ଉନ୍ନତି କରିଛି ଗାଁ।
ଆଉ କିଛି କାମ ଅଛି, ଏଥର ପୁରା ହବ? ଆଁ?
ନିଶ୍ଚୟ ହବ।
ଭୋଜି ଭାତ ସବୁ ଯାଉଛ ଖାଇବା ପାଇଁ?
ନା।
ସେସବୁ ଯିବନି?
ନା।
ଯିଏ କରୁ ପଛେ ଭୋଜି ଭାତ, ସେଥିରେ ଯିବାର ନାହିଁ ସମାତ।
ନା, ନା।
ବଢ଼ିଆ। ଆପଣଙ୍କ ବୟସ କେତେ ହବ?
ଆପଣ କେତେ ଭାବୁଥିବେ ମତେ କେତେ
ମତେ ତ ଲାଗୁଛି ଆପଣଙ୍କ age just in between 30 to 35।
କିନ୍ତୁ ମୁଁ 6 ବର୍ଷ ହେଲା ରିଟାୟାର୍ଡ କରି ସାରିଲାଣି ଗଭର୍ଣ୍ଣମେଣ୍ଟ ସର୍ଭିସ।
ମାନେ ଆପଣଙ୍କ ଅଜା ବୟସର। ନାତି ଆଉ ଅଜା ମିଶି ଆଜି କରିବେ ରାଜନୀତି ମଜା। ମୁଁ କ'ଣ କହୁଥିଲି ଅଜା?
ଆଜ୍ଞା।
ଜୀବନଟା ହେଉଛି ଖରା ଆଉ ଛାଇର ଖେଳ।
ହଁ।
ସେମିତି ଆମ ଜୀବନରେ ଯେତେବେଳେ ନେତାମାନଙ୍କ ଜୀବନରେ ଟିକେ ଛାଇ ଆସେ, ସେ ଆସିକି ବାପା ଭାଇ କହି ଭୋଟ ମାଗି ନେଇଯାଆନ୍ତି, ତାପରେ ଦେଖା ଦିଅନ୍ତି କି ନାହିଁ?
ସବୁ ନେତାମାନେ ସମାନ ନୁହନ୍ତି।
ଆଜ୍ଞା।
କିଛି ନେତା ଅଛନ୍ତି ଦେଖା ଦିଅନ୍ତି ନାହିଁ, କିଛି ନେତା ଅଛନ୍ତି ଲୋକଙ୍କର ସୁଖ ଦୁଃଖରେ ଆସିକି ଛିଡ଼ା ହୁଅନ୍ତି।
ଏତେ ବର୍ଷ ହେଲାଣି ଆପଣ ଭୋଟ ଦେଉଛନ୍ତି, ଆପଣ ଲାଭ କ'ଣ ହେଇଛି?
ଲାଭଟା ନିଶ୍ଚିନ୍ତ କିଛି ହେଇଛି।
ଯେମିତିକି?
ଆମେ ଜନ୍ମ ହେଲା ବେଳେ ଆମ ଗାଁକୁ ଆମେ ଯେମିତି ଦେଖିଥିଲୁ, ତାଠୁ ବହୁତ କିଛି ଇଏଟା।
ହଁ ହଁ ଆଚ୍ଛା, ଧୀରେ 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 ଉନ୍ନତି ହେଉଛି।
ଧୀରେ ଧୀରେ।
ଆପଣଙ୍କୁ ଲାଗୁଛି କି ଯଦି ଏକାଥରେ ସବୁ ଉନ୍ନତି କରିଦେବେ ଗାଁ ସ୍ୱର୍ଗ ହୋଇଯିବ, ଆଉ ଲୋକ କେହି ଭୋଟ ଦେବେନି, ସେଥିପାଇଁ ଧୀରେ ଧୀରେ ଲୋକ ନେତାମାନେ ଜାଣି ଶୁଣି ଦବି ଦବି କାମ କରୁଛନ୍ତି?
ସେଇଟା କଥା ନୁହେଁ, କିନ୍ତୁ କୌଣସି ଜିନିଷ ମାନେ ଏକ ସମୟରେ ହେଇପାରିବ।
ହେଇପାରିବ, ଧୀରେ ଧୀରେ ହବ।
କ୍ରମାନ୍ୱୟରେ ହବ।
ତ ଆପଣ ଆପଣଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି, ନେତାମାନଙ୍କ କାମରେ?
କିଛି କାମରେ ସନ୍ତୁଷ୍ଟ ଅଛୁ, କିଛି କାମରେ ଅସନ୍ତୁଷ୍ଟ ଅଛୁ।
ତ ନେତା କହିଲା ବା ନେତାମାନେ ଆପଣ 50-50 ମାର୍କ ଦେବେ ନା 40-60 ଦେବେ ନା 30-70 ଦେବେ? ନେତାମାନେ କେତେ ଦେବେନି ମାର୍କ?
କୋଉ ନେତା?
ଫରକ ଅଛି ପୁଣି ଦଳ।
ନେତା ବହୁତ ପ୍ରକାର ଦଳୀୟ ନେତା ଅଛନ୍ତି। ଗ୍ରାମ ସ୍ତରରେ ଗୋଟେ ନେତା ଅଛନ୍ତି, ସେମାନେ ରାଜନୀତି କରନ୍ତିନି, ଗ୍ରାମର ଉନ୍ନତି କଥା ଚିନ୍ତା କରନ୍ତି।
ତ ଆପଣ କାହାକୁ ବେଶୀ ଭଲ ପାଆନ୍ତି, ଯିଏ ଆପଣ ଗ୍ରାମର ଉନ୍ନତି କରିବ?
ମୁଁ ଦୁଇଟି ଯାକ ଭଲ।
ଭଲ ପାଆନ୍ତି। ଆମେ ଆଶା କରୁଛୁ ଯେ ଆପଣଙ୍କ ମନ କେବେ ନ ଊଣା, ଭଲ ପାଆନ୍ତୁ ଆପଣ ନେତା ନୂଆ ହୁଅନ୍ତୁ କି ପୁରୁଣା। ଧନ୍ୟବାଦ। ଆଇ ନମସ୍କାର। ଆଇ, ମୋ ଭୋଟରେ ଠିଆ ହେଉଛି। I, ଭୋଟ ଖଣ୍ଡ ଦେବ ତ?
ହଁ, ହଉ। ହଁ, ଦିଆ।
ଗୋଟେ ଭୋଜି, ସନ୍ଧ୍ୟାବେଳେ ଭୋଜି ଭାତ ହେଉଛି। ଆଜି ସଂକ୍ରାନ୍ତି ତ, ଆଇଁଷ ଖାଇବାନି। ସାଧା ଟିକେ ପନିର କରିବି, ପୋଟଳ କୋରମା କରିବି, ଆଉ ବିନା ପିଆଜ ରସୁଣ ଟିକେ ଚିକେନ ତରକାରୀ ହବ। ଖାଇବ I?
ବିନା ପିଆଜ ରସୁଣ ଚିକେନ ତରକାରୀ?
ସଂକ୍ରାନ୍ତି ପରା ଆଜି।
ଚିକେନ ତରକାରୀ କେମିତି ହବ ସଂକ୍ରାନ୍ତି?
ଖାଇ ଖାଇ ସବୁ ଆଇ ଦବ ସାରି, ବିନା ପିଆଜ ରସୁଣ ହବ ଚିକେନ ତରକାରୀ। ମୁଁ କ'ଣ କହୁଥିଲି ଆଜି, ଆମ ନେତାମାନେ ସବୁ ଆସନ୍ତି, ଏ ସମୟରେ ଆସିକି ବସନ୍ତି, ମୋ ଭଳିଆ ଗୁଲୁଗୁଲୁ କଥା କହନ୍ତି, ଭୋଟ ଖଣ୍ଡ ନେଇଯାଆନ୍ତି। ଆଉ ଆସନ୍ତି? ଆଉ ଆସନ୍ତି?
ଆଉ ଆସନ୍ତି।
ଆସନ୍ତି ନା?
ନାଇଁ, ଭୋଟ ପଡ଼ିଲେ ଆଉ କିଏ ପଚାରିବେନି।
କେହି ଆଚ୍ଛା, ତମେ କିଛି ଭତ୍ତା ଫତ୍ତା ପାଉଛ?
ଭୋଟ ସରିଗଲା, ସରିଗଲା। ହଁ, ପାଉଛି।
କେତେ? 500 କ'ଣ ହବ?
ଯାହା ମିଳୁଛି ସମସ୍ତେ, ମତେ ମିଳୁଛି, ଆଉ କଣ?
ନା, ସତ କହିବ ଭାଇ, 500 ଟଙ୍କାରେ କ'ଣ ପାନ ଗୁଣ୍ଡି ଖର୍ଚ୍ଚ ମିଳୁନି, ଆଉ କ'ଣ?
ମୋର ସବୁ ଖର୍ଚ୍ଚ, ମୋ ପୁଅ ସବୁ କଣ ଦଉଛି।
ଆଚ୍ଛା, 500 ମତେ ଦିଅ।
ଆଉ ନିଜର ଏଇନି କଣ ଅଛି?
ଆଉ ସରିଗଲା, ସରିଗଲା।
15 ତାରିଖ ହେଲେ ମିଳିବ ନା, ଆଉ ଏଇନି କୋଉଠି ମିଳିବ?
ଆଚ୍ଛା, ମୁଁ କ'ଣ କହୁଥିଲି ଭାଇ, ଆମ ଗାଁରେ ଯୋଉ ଧୀରେ ଧୀରେ ଉନ୍ନତି ହେଇଛି, ଲାଗୁଛି କିଛି ହେଲା, ଭଲ କାମ ହେଲା ଭଳିଆ?
ହଁ, ବହୁତ ଭଲ କାମ ହେଇଛି।
ଭଲ କାମ ହେଇଛି ତ ଲାଗୁଛି। ନେତା ଭଲ ନେତା ଆସିଲେ ଭଲ ଭଲ କାମ କରିବେ।
କରୁଛନ୍ତି।
ପକ୍କା?
ହଁ, ପକ୍କା।
ହଉ ଅପା, କ'ଣ ଭୋଟ ଫୋଟ ତମେ ଦଉଛ ନା? ଲାଭ କ'ଣ ପାଉଛ? କାହିଁ ଦଉଛ?
କିଛି ଲାଭ ନାହିଁ।
ଆଉ କ'ଣ ଅପା, ମୋର ଭୋଟ ଲାଭ କିଛି ପାଅ? ଲାଭ କ'ଣ ଭୋଟ ଦେଇକି? ବନ୍ଦ କର, ବନ୍ଦ କର, ଧନ୍ଦା ବନ୍ଦ କର, ସବୁ ବନ୍ଦ କରିଦେ ବାପା। ତାହେଲେ ଆମେ କ'ଣ ଗାଁ ଘାଟ ରାସ୍ତା କିଏ ତିଆରି କରିବ? ଇନ୍ଦିରା ଆବାସ କିଏ ଦେବ? ଭତ୍ତା କିଏ ଦେବ ଆମକୁ?
କେହି ଦଉନାହାନ୍ତି ତ। ଆମର ଭତ୍ତା ବୟସ ହେଲାଣି।
ବୟସ ହେଇନି? ତାହେଲେ ତମେ ଲାଭ କ'ଣ ହେଇଛି ପାଇକି ତାହେଲେ?
କିଛି ଲାଭ।
ରାସ୍ତାଘାଟ କାମ ଟିକେ ହବା, ଇନ୍ଦିରା ଆବାସ ଘର ପାଇବା, କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଖାଲି ଭୋଟ ଦଉଛୁ ଆଉ।
କିଛି ନାହିଁ। ଭୋଟ ଦଉଛୁ, ନାମ ନଉଛୁ। ହଉ I, ନମସ୍କାର। ବଢ଼ିଆ ଗେଟ୍ ହେଇଛି। ମୁଁ ଇଲେକ୍ସନ ଠିଆ ହେଉଛି ବାବା, ଇଲେକ୍ସନ ଠିଆ ହେଉଛି ତ ମୋତେ ଗୋଟେ ଭୋଟ ଦେବେ ନା? ଆଉ କ'ଣ କହିବି ଆପଣ କହିଲେ ଭୋଟ ଦେବେ ଆପଣ ମୋତେ?
କଣ ଭୋଟ? ଭୋଟ?
ଇଲେକ୍ସନ ଟାଇମଟା ଏବେ ଗାଁରେ ଉଠୁଛି ପଡୁଛି, ଇଲେକ୍ସନ ଟାଇମ୍ ଭୋଟ ଦେବେ ନା ମୋତେ? ମୋ ଭୋଟ ଚିହ୍ନ ହେଉଛି ଛେଳି ଚିହ୍ନ, ମୋତେ ଭୋଟ ଦେବେ? ଆଁ ମେ ଦେବେ ତ? ମେ ମେ। ଆଚ୍ଛା, ମୋତେ କେବେ କାହିଁ ଭୋଟ ଦେବ? ମୁଁ ତମର କ'ଣ ସେବା କରିବି ବୋଲି ତମେ ଆଶା କରୁଛ କହୁନା?
ସମାଜ ସୁଧରିବା ପାଇଁ।
ସମାଜ କ'ଣ ସୁବିଧା? ବଢ଼ିଆ ତ ଅଛି, ରାସ୍ତା ଚକାଚକ ଅଛି, ଆଉ କ'ଣ?
ସବୁ ରାସ୍ତାଘାଟ ହେଲେ କଣ ହେଲା, ସମାଜରେ ବହୁତ ଦୁର୍ନୀତି ଚାଲିଛି।
ଓହୋ, ଆଇ ଆମର କହୁଛନ୍ତି ଯଦି ନେତା ହେବେ ଟିକେ ଶକ୍ତ, ତାହେଲେ ଆମ ଗାଁ ହବ ଦୁର୍ନୀତି ମୁକ୍ତ। ଏଇଆ ତ ନା କ'ଣ ଝିଅ? ଝିଅମାନେ ବୁଲି ଖାଉଛି। ଝିଅ ପଳଉଛି କ'ଣ ମା? ଆ ବାୟାଣୀ କୁଚୁ ଗେଲୁ, ତୋ ନା କ'ଣ? ଝିଅ ନା କ'ଣ? ଝିଅ ନା କ'ଣ? ମା ମୁନି। ତମ ନା କ'ଣ ମା? ସୀମା। ସୀମା, ଓକେ। ଆଖା ସୀମା, ସୀମା, ମା ମୁନି, ସୀମା ମୁନି। ଓକେ, ମୁଁ କହୁଛି ତମ ସାଙ୍ଗ ନା ଦି ଭଉଣୀ? ସାଙ୍ଗ। ତମେ କିଛି ଜାଣୁଛ ମା, ଆଜିକାଲି ହୋହାଲା ହଉଛି, ବ୍ୟାନର ପୋଷ୍ଟର ସବୁ ଲାଗିଛି, ସବୁ କ'ଣ ଲୀଳା? କି ଲୀଳା ମା? କ'ଣ ହଉଛି?
ଭୋଟ ଦେବା ପାଇଁ ସବୁ ଚାଲିଛି।
ତମେ ଝିଅ ଭୋଟ ଦେବା ପାଇଁ? କାହିଁ ଝିଅ ଯିବୁନି? ଝିଅ କାହିଁ ଯିବୁନି ମା? ହ୍ୟାଲୋ, ଝିଅର ବୟସ ହେଇନି, ହସୁ ଝିଅ ଆମର। ଆଚ୍ଛା ଝିଅ, ତମକୁ ଲାଗୁଛି ଯେ ଯୋଉ ନେତାମାନେ ଯୋଉ ଭୋଟ ଫୋଟ ମାଗନ୍ତି ଆସିକି, ଥରେ ଆସିବେ ଆଉ ଆସନ୍ତିନି, ସେମିତି ହୁଏ କି? ଦେଖନ୍ତୁ, ଚନ୍ଦନପୁରୀ ଭଳିଆ ଜାଗାରେ ପାଖାପାଖି ଏରିଆରେ ଗୋଟେ ଝିଅ ଏମିତି କହିପାରୁଛି ଆପଣଙ୍କ ବିଷୟରେ ଯେ ଆପଣ ଥରେ ହେଲେ ଆସୁଛନ୍ତି ଆଉ ଦେଖା ଦେଉନାହାନ୍ତି। ଏବେ କି ସମୟ ଅଛି, ଶିଖି ଯାଆନ୍ତୁ ନା କ'ଣ କୁହ? ତେବେ ରିକ୍ୱେଷ୍ଟ କରୁଛୁ ନେତାମାନଙ୍କୁ, ଝିଅ ମୁହଁରେ ଫୁଟିବ ହସ, ତେଣୁ ଝିଅମାନେ କହୁଛନ୍ତି
ବେଳେ ବେଳେ ଆସ, ବେଳେ ବେଳେ ଆସ।
ନେତାମାନେ ଆପଣ ଆସନ୍ତି, ଟିକେ ବୁଝିକି ଯାଆନ୍ତୁ। ମୁଁ ସେତେବେଳେ ଆସିପାରେ, ସେ ମେନ୍ ମୁଖ୍ୟ ଲୋକ ଗଲେ କୁଆଡ଼େ? ମନେ ଅଛି, ମୁଁ ଛୋଟବେଳେ ଆପଣଙ୍କ ଗାଁକୁ ଆସୁଥିଲି, ଦେଖିଲେ ମନେ ଅଛି। ସମସ୍ତଙ୍କର ମନରେ ସ୍ମରଣ ଅଜାଗର ମଜବୁତ ଅଛି। ଆପଣ ଗୋଟେ ପୁରୁଣା ଲୋକ, ଆମ ଗାଁରେ ମୁରବୀ ଜ୍ଞାନ ଅଛି ଲୋକଙ୍କର ନା ଖାଲି ନେତା ଆସି କହୁଛନ୍ତି ଇଏ ଦଳ ସେ ଦଳର ଲୋକ ମାନୁଛନ୍ତି ତ? ଆଗରୁ ଥିଲା ଯାହା ଆମର ମୁରବୀ କହନ୍ତି ତାକୁ ଭୋଟ ଦିଆଯାଏ। ମୁଁ ଶୁଣୁଛି ଆଜିକାଲି ଯୁବ ସମାଜ, ହଁ ମୁରବୀ ଫୁରବୀ କ'ଣ ବା, ମୁଁ ଯୋଉଠି ଖାଇବା ପିଇବା ସେଠି ଭୋଟ ଦେବି। ସତ ନା ମିଛ?
ନାଇଁ ଆଜ୍ଞା, ସେଇଟା ଆଜିକାଲି ଯୁଗରେ ସତ।
କିନ୍ତୁ
କିନ୍ତୁ ସେଇଟା ମିଛ।
ମଦ ମାଂସରେ ଭୋଟ ଦଉଛ ଏଇ କଥାଟା ତ ସତ, ଗାଁ ମନ୍ଦିରେ କହିଲେ ଲାଗୁଛି ସନ୍ଧ ଆଗେ ଭାଗବତ। I ଠିକ ତ? ଆଇ ବଡ଼ ହସି ହସି କହିଲେ ଠିକ, ଯଦି ବୁଝିବୁ ତ ଜୀବନ ଠିକ। ଆଚ୍ଛା, ମୁଁ କ'ଣ କହୁଛି, ଆମେ ଯେଉଁ ଆପଣ ପୁରୁଣା ଲୋକ ଦେଖି ଆସୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେଉଁ ଉନ୍ନତି ହେଇଛି ଆମର ମାଟି ରାସ୍ତାରୁ ଏ ରାସ୍ତା ପକ୍କା ଘର ହେଇଛି ତ, କିନ୍ତୁ ଆହୁରି ଅଧିକ ହେଇପାରିଥାନ୍ତା, ଭଲ ହେଇପାରିଥାନ୍ତା?
ହଁ।
ବାଟ ମାରଣା ହେଉଛି ପଇସା ପତ୍ର ସବୁ।
ନିଶ୍ଚିତ।
ମାନେ ଆପଣଙ୍କୁ କ'ଣ ଲାଗୁଛି କେତେ ପରସେଣ୍ଟ ପଇସାରୁ କେତେ ପରସେଣ୍ଟ କାମ ହେଇଛି? ଧର 100 ଟଙ୍କା ଆସିଛି, କେତେ ଟଙ୍କାର କାମ ହେଉଛି?
ଆଜ୍ଞା, ଯଦି 100 ଟଙ୍କାର କାମ ଆସିଲା, 100 ଟଙ୍କାର କାମ ଆସିଲା, ତାହେଲେ ଆପଣ 30% କାମ ହେଉଛି।
ଆସିଲା, ଆଉ 70%?
ଶୁଣନ୍ତୁ, ଆମ ବାପା 15 ବର୍ଷ ତଳେ ଅନକଣ୍ଟେଡ୍ ସରପଞ୍ଚ ଥିଲେ, ବୁଝିପାରିଲେ ଟି?
ସେ ଯେଉଁ ରାସ୍ତାରେ ଇଟା ପକେଇଛନ୍ତି, ତାପରେ ଖାଲି ଗୋଡ଼ି ଛିଞ୍ଚିବା ଲେଖା, ଏଇଆ ହେଉଛି କାମ ସବୁ।
ଅଜା କଥା ପଦେ କହୁ କହୁ କହିଦେଲେ ଖାଣ୍ଟି, 30%ରେ ହଉଛି କାମ ଆଉ 70% ଲୋକ ରହୁଛନ୍ତି ବାଣ୍ଟି।
ବାଣ୍ଟି।
ପ୍ରଭୁ ଧର୍ମ ସହିବନି, ଅଜା କଥା କାହାକୁ କହିବନି, ନହେଲେ ଗାଁ ରହିବନି।
ନାଇଁ ନାଇଁ, ହଁ, ସେଇଟା।
ଏଇ ମାମୁଁ, ମାମୁଁ ଲୋ ମାମୁଁ। ଆଚ୍ଛା, ଜାଣିଛ କାହିଁ କହନ୍ତି ମାମୁଁ? ମାମୁଁ ମୋର ଶୁଣିବ। ଆଚ୍ଛା, ତୁ ଜାଣିଛ ତ ମାମୁଁ କାହିଁ କୁହାଯାଏ ଜାଣିଛ? ଆଚ୍ଛା, ଆଜି ସମସ୍ତେ ଗାଁ ସବୁ ମନେ ମାମୁଁ କାହିଁ କୁହାଯାଏ କୁହ? କିଏ ଜାଣିଛି? କିଏ ପରେ ମାମୁଁ କାହିଁ କୁହାଯାଏ? ଶୁଣ, ଆଜି କୁହ ମାମୁଁ କାହିଁ କୁହାଯାଏ କୁହ। ମାମୁଁ ଗାମୁଛା ଉଠା, ମାମୁଁ ଏଇଠି ପକା, ମାମୁଁ ଏଇଠି ପକା, ମାମୁଁ ଏଇଠି ପକା। ଭଣଜା ପରା ମୁଁ। ସେ ଜାଣିଛ ମାମୁଁ କାହିଁ କୁହାଯାଏ? କାହିଁ କୁହାଯାଏ ମାମୁଁ? ଏଥିପାଇଁ କୁହାଯାଏ, ତାଙ୍କ ମାଆଙ୍କୁ ମୁଁ ଅଧିକ ଭଲ ପାଏ, ତେଣୁ ମାମୁଁ। ଆଇ, ଆଚ୍ଛା, ମୁଁ କ'ଣ କହୁଥିଲି ମାମୁଁ, ତମେ ଭୋଟ ଦଉଛ କି ଲାଭ ଅଛି? କ'ଣ ଲାଭ ଅଛି? ଆମ ଗାଁର ଲୋକ ଯାଇ ବାହାରେ ଖଟୁଛନ୍ତି, ଆମ ଗାଁରେ ଏମିତି କ'ଣ ଉନ୍ନତି କାମ ହେଉଛି?
ଯାହା ବି ଉନ୍ନତି ହେଉଛି, ଲୋକ ଅଛନ୍ତି କରୁଛନ୍ତି, ନହେଲେ ନାହିଁ।
କିଛି ତ ଭୋଜି ଭାତ ଜୋରଦାର ହେଉଛି। ମାମୁଁ ଆଜି କୋଉଠି କୋଉଠି ଖାଇବେ? କ'ଣ ଆଜି ସେ ସଂକ୍ରାନ୍ତି, କାଲି ଖାଇବନି?
ମୁଁ ଭୋଜି ଖାଉନି।
ମାଲଫାଲ ଟିକେ ଟିକେ ହାଲକା କିଛି ହବନି ମାମୁଁକୁ, ନିର୍ମାୟ ଲୋକ।
ହଁ, ମୁଁ ଖାଏନି କିଛି ଭୋଜି। ତରତର ହେଲାଣି, ମୁଁ ଖାଏନି।
ମୁଟୁ ଥରେ ହେଲେ ଖାଉନ? ଏ ମାମୁଁ, ହାତ ମାମୁଁ ମାମୁଁ ଚାଲ। ଏପଟେ ଏରିଆରେ ସୁନ୍ଦର ଲାଗେ। କ'ଣ କହିଲେ, ଏ ଯୋଉ ପାହାଚ ଦି ପଟେ ଅଛି, ବହୁତ ସୁନ୍ଦର ଲାଗେ। ଏପଟେ ପାହାଚ, ସେପଟେ ପାହାଚ ଅଛି।
ଆଜ୍ଞା।
କ'ଣ ଖବର କୁହନ୍ତୁ?
ଭଲ ଭାଇ।
ଆଉ ଖରାପ କ'ଣ ଅଛି?
ଖରାପ ତ କିଛି ନାହିଁ।
ସବୁ ସୁଖ।
ସବୁ।
ଆଗକୁ ଇଲେକ୍ସନ, ଭୋଜି ଭାତ ଖିଆପିଆ ହବ?
ଆଜ୍ଞା।
କୁଆଡ଼େ କୁଆଡ଼େ ଖିଆ ହେଲାଣି ନାହିଁ?
ସବୁଆଡ଼େ ଚାଲିଛି ଆଉ।
ସବୁଆଡ଼େ ଖିଆପିଆ ହବ, କିନ୍ତୁ ଭୋଟ ଗୋଟେ ଜାଗାରେ ଦିଆହବ।
ଆଜ୍ଞା ଆଜ୍ଞା।
ହଁ, ସବୁ ଆଗ ଜାଗାରେ ହବ ଖିଆପିଆ, ମନ ଯୋଉଠି ତାକୁ ଭୋଟ ଦିଆ।
ଆଜ୍ଞା।
ଭୋଟ ଦେଲା କ'ଣ ଦେଖନ୍ତି? ଜାତି, ଦଳ, ଲୋକ ନା କ'ଣ ଦେଖନ୍ତି?
ନାଇଁ, ପ୍ରଥମେ ଦେଖାଯିବ ଲୋକ କେମିତି, ତାଙ୍କ କାର୍ଯ୍ୟକଳାପ କ'ଣ ଅଛି, ସେ ଆଗକୁ କ'ଣ କରିପାରିବେ ଗାଁ ପାଇଁ, ସେଇଟା ଦେଖି ସାରିଲା ପରେ ଆମେ ଭୋଟ ଦେବୁ।
ହଁ, ବାସ୍। ଯଦି ଜନତା ସଜାଗ ହେଇଗଲେ ତାହେଲେ ଆଉ ଟେନସନ୍ ନାହିଁ।
ନାଇଁ।
ବାସ୍, ନେତା ମାନଙ୍କୁ କରୁଛୁ ଅନୁରୋଧ, ଦେଖି ଚାହିଁ ଭୋଟ ମାଗ, କାରଣ ଜନତା ହେଲାଣି ସଜାଗ।
ଆଜ୍ଞା।
ବାহ, ବଢ଼ିଆ କଥା କହିଲେ। ଆଇ ନମସ୍କାର, ମୁଁ ଇଲେକ୍ସନ ଠିଆ ହେଇଛି, ମୋତେ ଭୋଟ ଖଣ୍ଡ ଦବ? ଆଇ, ମୋ ଚିହ୍ନ କ'ଣ ଜାଣିଛ? ମୋ ଚିହ୍ନ ହେଉଛି ଗୁଆ କାତି। ଗୁଆ କାତି ହେଲା, ପାନ ଗଇର ଖୋଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି, ହସ ହସ ମୁଖ ଦେଖି ଆଇର ହସିଦେଲା ନାତି। ମୁଁ କ'ଣ କହୁଛି I, vote ଫୋଟ ହଉଛି, ଏ ତାଙ୍କେ ସବୁ ଆଉଛନ୍ତି, ଭୋଟ ନେଇକି ପଳେଇଲେ, ଆଉ ଆସୁଛନ୍ତି କି ନାହିଁ? ଆଉ ଆସୁଛନ୍ତି ମଝିରେ ମଝିରେ?
ହଁ, ଆଉ କଣ କରିବା?
ଆଇ ଯାହା କହିବେ ହସି ହସି କହିବେ। ହେଁ, ସବୁ ଠିକ୍ ଚାଲିଛି, ଦେଶ ଠିକ୍ ଚାଲିଛି। ଆଇ ଆଇଲ।
ଆଉ ଚାଲିଛି କଣ, ସେ ତ ସବୁ ଖିଆ ପିଆ କଣ।
ଆଇଙ୍କର କଥାବାର୍ତ୍ତା ଖାଲି ହସି ହସି କଥାବାର୍ତ୍ତା। ଆଇ ଯୋଉ କଥା କହୁଛନ୍ତି ହସ ମିଶିକି ବାହାରୁଛି। ହଉ, ଯୁବକ ତ ଭାଇ, ଯୁବକ ତ? ହଁ, 50 ବର୍ଷ ଲୋକ ଯୁବକ ବୋଲି ଯିଏ କହୁଛନ୍ତି, ଆମେ କ'ଣ 30 35 ବର୍ଷ କ'ଣ ଯୁବକ ହେଲା? ତ ଆପଣମାନେ ଏଇଠି ପ୍ରମାଣ ସାକ୍ଷୀ ଅଛନ୍ତି, ଛୋଟବେଳେ ଯେମିତି ଏ ଗାଁ ଥିଲା, ଧୀରେ ଧୀରେ ଡେଭଲପ୍ ହେଇଛି ହେଇଛି।
ଛୋଟବେଳେ ନାଲି ଗୋଳି ଥିଲା, ଏବେ କଂକ୍ରିଟ ପଡିଛି।
ହଁ, କଂକ୍ରିଟ ପଡ଼ିଛି,
ଛୋଟବେଳେ ଛୋଟ ଚୋରି ହଉଥିଲା, ବଡ ବେଳେ ବଡ ଚୋରି ହଉଛି।
କିନ୍ତୁ ହଉଛି।
ହବନି କଣ
ଆଜ୍ଞା।
ଆଚ୍ଛା ଭାଇ, ଭାଇ, ଆପଣଙ୍କୁ ଲାଗୁଛି କି ଆମ ଗାଁରେ ଯେତେ ଉନ୍ନତି ହେଇଛି
ହବ, ଦୁନିଆର ନିୟମ ଅଛି। ଆଉ
ଆଜ୍ଞା।
ଆଉ ଟିକେ ଅଧିକ ହେଇପାରିଥାନ୍ତା?
ହଁ, ଚେଷ୍ଟା କରିଥିଲେ ଆଉ ଟିକେ ଅଧିକ ହେଇପାରିଥାନ୍ତା ଆଉ।
ଭୋଟର ଭାଇମାନେ ୱେଲ୍ ଏଜୁକେଟେଡ ହେଇଛନ୍ତି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି।
ହଁ, ଲୋକମାନେ ଶିଖୁଛନ୍ତି, ଜାଣୁଛନ୍ତି ଠିକ କୋଉଟା।
ହଁ, ନିଶ୍ଚିତ। ବହୁତ କଡ଼ା କଡ଼ା ଜିନିଷ ଯୋଉଟାକି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ବି ଆସିଛି, ଯୋଉଟା ବି ଆମେ ରାତି ପାଇଲେ ମିଡ଼ିଆ ମାଧ୍ୟମରେ ଦେଖୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଏଇଟା କ୍ଲିଅର, ଜନସାଧାରଣଙ୍କର ଆଉ ନେତାଙ୍କ ଉପରେ ଭରସା ନାହିଁ।
ସର୍ଟକଟ୍ରେ ଭାଇ କହିବାକୁ ଚାହୁଁଛନ୍ତି, ଭୋଟ ଦେଲାବେଳେ ଜନତା ଦେଖିବେନି ଆଉ ସିଟ୍, ତାକୁ ଦେବେ ଭୋଟ ଯିଏ କାମ ପାଇଁ ଫିଟ୍, ତା ରାଜନୀତି ହବ ହିଟ୍।
ନିଶ୍ଚିତ, 100% କରେକ୍ଟ।
ଆମ୍ମା ରେଡି। ମୁଁ ଭାବିଲି ଆଇ ମୋର କଣ୍ଢେଇ ମଦେଲା ଭଣ୍ଡେଇ। ଆଇଲୋ, ଆମ ଗାଁରେ କିଛି ଉନ୍ନତି ହଉଛି ନା? କ'ଣ କ'ଣ ହଉଛି?
କ'ଣ ଉନ୍ନତି ହେଉଛି ଆପଣ ଜାଣିଥିବେ, ମୁଁ କ'ଣ ଜାଣିବି, ବୁଢ଼ୀ ଲୋକ।
ତ ପୁରୁଣା ଲୋକ ମା ଦେଖୁଛୁ, ଗାଁରେ ଲାଲି ମାଟି ଥିଲା, ଏବେ କଂକ୍ରିଟ ହେଲାଣି।
ହଁ,
ତ ଗାଁରେ ଲୋକ ସେବା କରିବା ଆସୁଛନ୍ତି ନା? ଭତ୍ତା ଫତ୍ତା ମିଳୁଛି ନା?
ଭତ୍ତା, ହଁ, ଭତ୍ତା ଆମକୁ ମିଳୁଛି।
କେତେ ମିଳୁଛି? କେତେ?
କେତେ ମୋତେ 500 ମିଳୁଛି।
500 ଭତ୍ତାରେ କ'ଣ ହବ? ଇଏ କିଏ ଆସିଲେଣି ତ? ଇଏ କିଏ?
ଏ ଘରଟା ବର୍ଷାରେ ଉଡ଼ିଗଲା, କିଛି ନଥିଲା, ଇଏ ତଳ ମାଟି ନଥିଲା ବର୍ଷାରେ।
ପୁଅ? ଆଚ୍ଛା ଆଚ୍ଛା, କେହି ଆସିଲେନି ସେ ସମୟରେ? କେହି ଠିଆ ହେଲେନି ଆସିକି?
ନା, ଆସି କହିଲେ ଯେ, କହିଲେ ଏ ଘରଟା ସଫା କରିବାକୁ ଟଙ୍କା ଦିଅ କହିକି ଗଲେ ଦୁଆର ମୁହଁରେ, କେହି ଦେଲେନି ଟଙ୍କା।
ବାବା,
5000 ଟଙ୍କା ଦେଲେ।
ନିର୍ବାଚନ ଆଗରୁ କହୁଛନ୍ତି ଦେବେ ବୋଲି ଟଙ୍କା, ତାପରେ ସବୁ କିଛି ଫାଙ୍କା। ଜନତାକୁ ଶୁଣିଦେଲେ, କିଏ ଅଛନ୍ତି ଟିକେ ଅସନ୍ତୁଷ୍ଟ, କିଏ ଅଛନ୍ତି ସନ୍ତୁଷ୍ଟ। ଆସନ୍ତୁ ନେତାକୁ ଭେଟିଦେବା। ଏ ଦେଖିଲା ବେଳେ ଲାଗୁଛି ଗୋଟେ ଅପାଙ୍କୁ। ଆରେ ହେଇପାରେ ଅପା ଅଛନ୍ତି ଏଠି।
ନମସ୍କାର।
ନମସ୍କାର।
ଆପଣ ପରିଚୟଟା?
ମୋ ନାଁ ନିରୁପମା ମଲ୍ଲିକ। ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର କିଛି ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ନେଇ ଛିଡ଼ା ହେଇଛି।
ତ ଆପଣ ଲାଗୁ, ହଁ, କୁହନ୍ତୁ।
ଯାହା କିଛି ଅଧୁରା ରହିଯାଇଛି ଚନ୍ଦନପୁରର ବିକାଶ ପାଇଁକି, ମୁଁ ରାସ୍ତାଘାଟ ମରାମତି କାମ, କିଛି ବିଜୁ ପକ୍କା ଘର ଲୋକଙ୍କ ପାଇଁ ହେଇପାରିବ, କିଛି ଭତ୍ତା ହେଇପାରିବ, କିଛି ଲୋକ ଅସହାୟ ଲୋକଙ୍କ ମୋ ପାଖରେ କିଛି ଅଭିଯୋଗ କରିବେ, ମୁଁ ତାଙ୍କର କିଛି କାମ କରିପାରିବି।
ତ ଆପଣ ସେ ବିଶ୍ୱାସଟା ଅଛି?
ନିଶ୍ଚିନ୍ତ।
ଆଚ୍ଛା ଅପା, ଆପଣ କୋଉଠି ଠିଆ ହେଇଛନ୍ତି?
7 number ward member.
ଆଉ ଟିକେ ଖସି, ଲୋକ ଚିହ୍ନିବେ କେମିତି ଆପଣଙ୍କୁ? ହଁ।
7 ନମ୍ବର ୱାର୍ଡ ମେମ୍ବର ଠିଆ ହେଇଛି।
ହଁ।
ଗାଁ ଉନ୍ନତି ପାଇଁ।
ଆପଣ ଲୋକଙ୍କୁ ସବୁ କ'ଣ କହିକି ବୁଝାଉଛନ୍ତି?
ମୁଁ କୁହନ୍ତି କାହା ଘର ଦ୍ୱାର ନାହିଁ, କାହା ଭତ୍ତା ହେଇନି, ରାସ୍ତାଘାଟ କାମ ପାଇଁ ସବୁ କରିବୁ ଆଉ।
ଯାହା 5 ବର୍ଷ ହେଇଛି, ଆଉ ବାକି କାମ ସବୁ ଆପଣମାନେ କରିବେ। ଆଚ୍ଛା, ତ ଆମେ ବି ଆଶା କରୁଛୁ ଯେପର୍ଯ୍ୟନ୍ତ ଆପଣ ଭଲ କର୍ମ କରୁଥିବେ, ଲୋକ ଆପଣଙ୍କୁ ଭଲ ପାଇବେ। ଯିଏ କରିବେ ଭଲ କାମ, ଲୋକ ତା ଗୁଣ ଗାଇବେ। ହେଁ, ଆଚ୍ଛା ବାପା, ଆପଣ ଚିହ୍ନଟା କ'ଣ?
ଶଗଡ଼ ବଳଦ।
ଆଚ୍ଛା, ହଉ।
ମୋର ଚିହ୍ନ ତ ଖୋଲା ବହି। ମୋ ଦଳ ହେଲା ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ।
ଆଜ୍ଞା, ରାଜନୀତି ହାଲ କ'ଣ ଗାଁରେ ଏବେ?
ରାଜନୀତି ହାଲ ଆଜ୍ଞା, ଆମର ଦୀର୍ଘ 25 ବର୍ଷ ହେଲା ଏଇ ବିଜେଡ଼ି ଦଳ ବା ଆମର ମହେଶ୍ୱର ମହାନ୍ତି, ତାଙ୍କ ଅବଦାନରେ ଚନ୍ଦନପୁରରେ ବହୁତ କିଛି କାମ ହେଇଛି। ସେ ନ ଦେଇକିରି ପଇସା ଦେଇ ଦିଅନ୍ତି ଏବଂ ସେ ନ ଦେଇକିରି ଆମେ ବି ସେଇ ଇଏରେ 5 ପଇସା ନିଜେ ନ ଖାଇକିରି ଆମେ ବର୍ତ୍ତମାନ ଗାଁରୁ ସମସ୍ତେ ଲାଗିକିରି ଆମେ କାମ କରିକିରି ଆମ କାମଟା ଆମେ ଦେଖିବା ପାଇଁ ସରକାର ପଇସା ଦେଉଛନ୍ତି ଏବଂ ସରକାରଙ୍କର ପଇସାଟା ଠିକ୍ କାମରେ ଲାଗିବା ପାଇଁ ଆମେ ସେ ଉପଯୋଗରେ କାମ କରୁଛୁ।
ଆପଣ ଲାଗୁଛି ସଚୋଟ ପ୍ରଣାଳୀଟା ଆମ ଗାଁକୁ ଆଗକୁ ବଢ଼େଇବ?
ନିଶ୍ଚିନ୍ତ ସଚୋଟ ପଣିଆ ବଢ଼ିବ, କାହିଁକି ନା ଗୋଟେ ଲୋକ କାମ କରିବା ପାଇଁ ସେ ତାର ଆଗ୍ରହ ଅଛି, ଆଉ କିଛି ଲୋକ କାମ ନ କରିବା ପାଇଁ ଭାଙ୍ଗିବାର ଅଛନ୍ତି। କିନ୍ତୁ ଯିଏ କାମ କରୁଛି ତାକୁ ସାହସ ଦେଇ କାମ କରିବାଟା ହେଉଛି ଆମର ସେଇଟା ଯଥାର୍ଥ।
ବାহ, ଯିଏ କାମ କରିବ ଧରି ଧରି ସାଥୀ ସଙ୍ଗୀ, ତାକୁ କେହି ପାରିବେନି ଭାଙ୍ଗି। ଆପଣ କ'ଣ କହୁଛନ୍ତି?
ଆଜ୍ଞା, ବିଜେଡି କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେବ ଆମେ ତାକୁ ଭୋଟ ଦେବୁ।
ତାକୁ ଦେବେ। ଆପଣ ଦଳ ଦେଖୁଛନ୍ତି ନାଇଁ କି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେ ସରକାରୀ ସହାୟତା ଯାହା ସବୁ ଆସୁଛି, ସେ ସବୁ ଆପଣ ପହଞ୍ଚି କାମ ହେଉଛି ଲାଗୁଛି?
କାମ ହେଉଛି। ସବୁ କାମ ହେଉଛି। ବିଜେଡି କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛି ତାକୁ ଭୋଟ
ମୁଁ କ'ଣ ଶୁଣୁଛି ବିରୋଧୀ ମାନେ କାଳେ କହୁଛନ୍ତି କିଛି କାମ ନାହିଁ, କେତେ କ'ଣ ହେଇଥାନ୍ତା, ଘର ମିଳୁନି, ସେ କହୁଛନ୍ତି।
ସେ ସବୁ ଆଜ୍ଞା ଭୁଲ ଆଜ୍ଞା, ମିଛ କଥା ସବୁ କହୁଛନ୍ତି। ସେ ସବୁ ନିଜ ଖାଇବା ପାଇଁ ସବୁ କହୁଛନ୍ତି। ସେ ସବୁ ନିଜେ ସବୁ ଖାଇବେ, ନିଜେ ସବୁ ଖାଇବେ। ୱାର୍ଡ ମେମ୍ବର ଯିଏ ଛିଡ଼ା ହେଉଛନ୍ତି ନିଜ ଫାଇଦା ପାଇଁ ଛିଡ଼ା ହେଉଛନ୍ତି।
ସରପଞ୍ଚ ସମସ୍ତଙ୍କ ପାଇଁ ଠିଆ।
ମାନେ ବିଜେପି କ୍ୟାଣ୍ଡିଡେଟ୍ କହୁଛନ୍ତି ଆମର ବର୍ତ୍ତମାନ ଆମର ସବୁ କାମ ହବ। ଆମ ୱାର୍ଡ ମେମ୍ବର ଆମେ ତ ଆମେ ସବୁ ନିଜ ୱାର୍ଡ ପାଇଁ କରିବୁ।
ଓହୋ।
ସେ ସବୁ କହୁଛନ୍ତି ଆମେ ନିଜେ ସବୁ କାମ, ବିଜେପି କ୍ୟାଣ୍ଡିଡେଟ୍ ସବୁ ଏଇ କଥା କହୁଛନ୍ତି, ଆମ ନିଜ ସବୁ କାମ ହବ, ସବୁ ନିଜ ଫାଇଦା କହୁଛନ୍ତି। ବିଜେଡି ଲୋକ କିଏ ଏମିତି କହୁନାହାନ୍ତି ଆଜ୍ଞା।
ତ ଡେମୋକ୍ରେସିରେ କୋଉଠି ନା କୋଉଠି ଟିକେ ଚାଲିଛି ମୂଳ ମନ୍ତ୍ର, ନେତା ଦେଖୁଛନ୍ତି ଟିକେ ପାତର ଅନ୍ତର।
ଆଜ୍ଞା।
ଆଚ୍ଛା, ହଉ। ଇଲେକ୍ସନ ଟାଇମ୍, ନେତା କେତେ କ'ଣ କହିବେ, କିନ୍ତୁ ଯିଏ ଭଲ କାମ କରିବ ସିଏ ଜନତା ସହ ରହିବେ। ଠିକ ଠିକ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।